ପିପିଲି ପୋଷ୍ଟମର୍ଟମ ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ବିତର୍କ ପୂର୍ବରୁ ଯେଉଁ ପ୍ରସଙ୍ଗକୁ ନେଇ ବା ଯେଉଁ ପ୍ରଶ୍ନକୁ ନେଇ କି ଆମେ ଜନମତ ଲୋଡ଼ିଥିଲୁ, ସେ ବାବଦରେ ଟିକେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ କଂଗ୍ରେସର ଭୋଟ ବିଭାଜନ ବିଜେଡିକୁ ଫାଇଦା ଦେଲା କି, ଏହି ପ୍ରଶ୍ନ ସହିତ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ଏଥିରେ ଭାଗ ନେଇ 50% ଦର୍ଶକ ହଁ କହୁଥିବା ବେଳେ 50% ଲୋକ ବା ଦର୍ଶକ ଏହାକୁ ନା ବୋଲି କହୁଛନ୍ତି। ତ କଂଗ୍ରେସର ଭୋଟ ବିଭାଜନ ବିଜେଡିକୁ ଫାଇଦା ଦେଲା କି? 50% ଦର୍ଶକ କହୁଛନ୍ତି ହଁ ଫାଇଦା ଦେଇଛି, ଆଉ 50% କହୁଛନ୍ତି ନା ଫାଇଦା ଦେଇନାହିଁ। ଏ ସମ୍ପର୍କରେ ବିତର୍କ କରିବା ଯେ ପିପିଲି ପୋଷ୍ଟମର୍ଟମ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସର ମୁଖପାତ୍ର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ କାହିଁ ଜିତି ପାରୁନାହାନ୍ତି ଉପନିର୍ବାଚନ?
ନାଇଁ, ଦେଖନ୍ତୁ, ନିର୍ବାଚନ ସରିଯାଇଛି, ରେଜଲ୍ଟ ବାହାରିଛି, କିନ୍ତୁ ନିର୍ବାଚନ ସମୟରେ ଯେଉଁ ପ୍ରକାର ପରିଶ୍ରମ କରିବା କଥା, ଯେଉଁ ପ୍ରକାର ଚେଷ୍ଟା କରିବା କଥା, ସବୁ ପ୍ରକାର ଚେଷ୍ଟା ଆମେ କରିଥିଲୁ। ନିର୍ବାଚନକୁ ଯେଉଁ ପ୍ରକାର ଭାବରେ ଲଢ଼ିବା କଥା ସେ ପ୍ରକାର ଭାବରେ ଲଢ଼ିଛୁ ଏବଂ ଆମକୁ ମଧ୍ୟ କିଛି କମ୍ ସମର୍ଥନ ମିଳିନାହିଁ।
ଆଜ୍ଞା
ଜିତିବା ପାଇଁ ଚେଷ୍ଟା କରିଥିଲୁ, ଜିତି ପାରିନାହୁଁ। କିନ୍ତୁ ଆପଣ ଦେଖନ୍ତୁ, ଯଦି ପିପିଲିର ରେଜଲ୍ଟ ଦେଖିବା, ଗତ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଯେତେ ବି ନିର୍ବାଚନ ହେଇଛି, 2017 ନିର୍ବାଚନ ହଉ, 2019ର ସାଧାରଣ ନିର୍ବାଚନ ହଉ କିମ୍ବା ଏବର ଉପନିର୍ବାଚନ ହଉ, ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ଭୋଟ ପରସେଣ୍ଟକୁ ଏବଂ ଭୋଟର ସଂଖ୍ୟାକୁ ମଧ୍ୟ ବଢ଼େଇ ପାରିଛି।
ଆଜ୍ଞା
କିନ୍ତୁ ଆମେ ଭୋଟ ପରସେଣ୍ଟ କେବଳ ବଢ଼େଇବା ପାଇଁ ଲଢ଼ିନଥିଲୁ, ଜିତିବା ପାଇଁ ଲଢ଼ିଥିଲୁ ଏବଂ ଜିତିବା ପାଇଁ ଯାହା ପରିଶ୍ରମ କରିବା କଥା, ଯେଉଁ ପ୍ରକାର ରଣନୀତି ଆପଣେଇବା କଥା, ସବୁ ପ୍ରକାର କରିଥିଲୁ।
ଆଜ୍ଞା
କ୍ୟାଣ୍ଡିଡେଟ୍ ଦୃଷ୍ଟିରୁ ମଧ୍ୟ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ବହୁତ ଭଲ ଥିଲା।
କୋଉଠି ସମସ୍ୟା ରହିଲା ତାହେଲେ?
ଦେଖନ୍ତୁ, ସମସ୍ୟା ଅନେକ ଜାଗାରେ ଅଛି। ଅନେକ ସମସ୍ୟା ମଧ୍ୟ ଆପଣମାନଙ୍କ ପରି ଗଣମାଧ୍ୟମ ମଧ୍ୟ ଲୋକଲୋଚନକୁ ଆଣିଛନ୍ତି। ଯେମିତି ଗୋଟେ କଥା, ସରକାରୀ କଳର ଅପବ୍ୟବହାର। ଆପଣ କହିଲେ କଥା କହିବେ ଯେ ବାରମ୍ବାର ସେ କଥା କହୁଛନ୍ତି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ପିପିଲିର ଜଣେ ଡାକ୍ତର ରୋଗୀ ଦେଖୁଥିବା ସମୟରେ ବିଜୁ ଜନତା ଦଳକୁ ଭୋଟ ଦିଅ ବୋଲି ତାଙ୍କର ପ୍ରଚାର ପତ୍ର ବାଣ୍ଟିଲେ।
ମୁଁ କହିବି ନିଶ୍ଚିତ।
ଆମେ ତାର ତଥ୍ୟ ସହିତ ଦେଲୁ, ଲୋକଲୋଚନକୁ ଆଣିଲୁ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। 27 ତାରିଖରୁ ନିର୍ବାଚନ ବନ୍ଦ ହେଲା, କେହି ସେ ଅଞ୍ଚଳରେ ରହିବା କଥା ନୁହଁ, କିନ୍ତୁ ବିଜୁ ଜନତା ଦଳର ସମସ୍ତ ନେତା, ସମସ୍ତ ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନେ ବୁଥ ପାଖରେ ରହିଲେ, ପଇସା ପର୍ଯ୍ୟନ୍ତ ବାଣ୍ଟିଲେ, ତାର ଭିଜୁଆଲ ମଧ୍ୟ ଆସିଛି। ବିଭିନ୍ନ ସମୟରେ ଆପଣ ଦେଖନ୍ତୁ ସରକାରୀ କଳକୁ କି ପ୍ରକାର ଭାବରେ ଗୋଟେ ଗୋଟେ ମିନିଟ୍।
ଏ ସବୁ କ'ଣ ଏ ସବୁର ନାଇଁ ଶୁଣନ୍ତୁ, ଏ ସବୁର ପୂର୍ବାନୁମାନ ଏବଂ ଆକଳନ କ'ଣ ଆପଣ କରିନଥିଲେ ଯେ ସରକାରୀ କଳର ଅପବ୍ୟବହାର କରାଯିବ? କାରଣ ଆପଣ 5ଟି ଉପନିର୍ବାଚନ ଯେତେବେଳେ ଏବେ ଲଢ଼ିଲେଣି 2019 ପରଠାରୁ ସେଇ ସମାନ ଅଭିଯୋଗ ଆଣୁଛନ୍ତି। ଯେଉଁ ବିଜେପୁର ହଉ, ପାଟକୁରା ହଉ, ବାଲେଶ୍ୱର ହଉ, ତିର୍ତ୍ତୋଲ ହଉ, ପିପିଲି ହଉ, ଏଇ 5ଟି ଜାଗାରେ ଆପଣ ଉପନିର୍ବାଚନ ଲଢ଼ିଲେଣି ଏବଂ ଏଇ ଅଭିଯୋଗ ଆପଣ ଆଣୁଛନ୍ତି ଏବଂ କହୁଛନ୍ତି ନାଇଁ ଭବାନୀ ବାବୁ ଆପଣ ଏ ବିଷୟରେ ମୁଁ ଜାଣିଛି, ଆପଣ ପଚାରିବେ।
ନାଇଁ, ଦେଖନ୍ତୁ, ଆମେ ଅଭିଯୋଗ ବି ଆଣୁଛୁ, ଚେଷ୍ଟା ବି କରୁଛୁ ରୋକିବା ପାଇଁ, କିନ୍ତୁ କଥା ହେଉଛି ଯେତେବେଳେ ବାଡ଼ ଫସଲ ଖାଇବ ସେତେବେଳେ କ'ଣ କରିବା?
ହଁ ଆଚ୍ଛା
ମତେ ଆପଣ ଗୋଟେ କଥା କୁହନ୍ତୁ, ଯେଉଁମାନେ ୟାକୁ ଫେୟାର ଆଣ୍ଡ ଫେୟାର ଇଲେକ୍ସନ କରିବାର ଯେଉଁମାନଙ୍କର ଦାୟିତ୍ୱ, ସେମାନଙ୍କର ଯେତେବେଳେ କାମ ସନ୍ଦେହଜନକ ଭାବରେ ରହୁଛି, ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି।
ହଁ ଆଚ୍ଛା,
ଜଣେ ଡେଲାଙ୍ଗରେ ଜଣେ ପୋଲିସ ଅଫିସର 6 ମାସ ହେଲାଣି ତାଙ୍କର ପ୍ରମୋସନ ହେଲାଣି ଡିଏସ୍ପିକୁ, କିନ୍ତୁ ଆଜି ମଧ୍ୟ ସିଏ ସେଇ ଜାଗାରେ ଏଥିପାଇଁ ଅଛନ୍ତି ଯେ ନିର୍ବାଚନ ଅଛି ଏବଂ ବିଜୁ ଜନତା ଦଳର ହାତ ବାରିଶ ହେଇକି ସେ ଜାଗାରେ କାମ କରୁଛନ୍ତି।
ବିଜୁ ଜନତା ଦଳ ଯେଉଁ ଚକ୍ରବ୍ୟୁହ ରଚୁଛି ଆପଣଙ୍କ ପାଇଁ, ଖାସ କରି ଉପନିର୍ବାଚନରେ, ଆପଣ ସେ ଚକ୍ରବ୍ୟୁହରେ ବାର ବାର ଅଭିମନ୍ୟୁ ହେଉଛନ୍ତି, ବାହାରି ପାରୁନାହାନ୍ତି, ଆପଣ ବୁଝି ପାରୁନାହାନ୍ତି।
ଆମେ ବିଲକୁଲ ଆମେ ଅଭିମନ୍ୟୁ ହେଇନାହୁଁ। ଯଦି ଅଭିମନ୍ୟୁ ହେଇଥାନ୍ତା ତାହେଲେ ଭୋଟର ସଂଖ୍ୟା ଆମର ବଢି ନଥାନ୍ତା।
ଆପଣ ଭୋଟର ସଂଖ୍ୟାକୁ ନେଇକରି ଖୁସି, ହାରିବାକୁ ନେଇକି ଦୁଃଖିତ ନୁହନ୍ତି।
ଭୋଟର ସଂଖ୍ୟାକୁ ନେଇକରି ନୁହଁ, ଲୋକଙ୍କର 76,000 ଲୋକଙ୍କର ସମର୍ଥନ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଅଛି, କିଛି କମ ସଂଖ୍ୟା ନୁହଁ।
ଆଚ୍ଛା ଓକେ,
ଆମର ମଧ୍ୟ ମୁଖ୍ୟ ବିରୋଧୀ ଦଳ ହିସାବରେ ଦାୟିତ୍ୱ ହେଉଛି ସେମାନଙ୍କର ସୁବିଧା ଅସୁବିଧା ସହିତ ଠିଆ ହେବା, ସେମାନଙ୍କର ସମସ୍ୟାକୁ ଉଚିତ ଫୋରମରେ ଉଠେଇକରି ତାଙ୍କର ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବା।
ଆଚ୍ଛା ଠିକ୍ ଅଛି, ଓକେ। ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ମୁଁ ତ କିଛି ବୁଝି ବି ପାରୁନି କାଲିଠୁ, କ'ଣ ପଚାରିବି ଆପଣଙ୍କୁ, କ'ଣ ମୁଁ ପଚାରିବି, ମୋ ପାଖରେ ପ୍ରଶ୍ନ ବି ନାହିଁ। ଆପଣ ଆଜି ଉତ୍ତର ଦିଅନ୍ତୁ ଆଗ, ମୁଁ କିଛି ପଚାରିନି ଆପଣଙ୍କୁ।
ନା, ଆପଣ ପ୍ରଶ୍ନ ପଚାରିଲା ପର୍ଯ୍ୟନ୍ତ ତ ବିତର୍କ ଆରମ୍ଭ ହେବନି।
ଆଉ ତାହେଲେ ଠିକ୍ ଅଛି, ଆପଣ କୁହନ୍ତୁ ଯେ କାହିଁକି ଏଭଳି ଅବସ୍ଥା।
ନାଇଁ, ବିଲକୁଲ ଏଇ ପିପିଲି ଉପନିର୍ବାଚନ ଏବଂ ଖାଲି ତ ପିପିଲି ଉପନିର୍ବାଚନ ନୁହେଁ, ଯେହେତୁ ପିପିଲି ଉପନିର୍ବାଚନ ପୂର୍ବରୁ ଆମେ ବାଲେଶ୍ୱର ଏବଂ ତିର୍ତ୍ତୋଲ ବି ଫେସ୍ କରିଥିଲୁ। ବିଶେଷ କରି ବାଲେଶ୍ୱରରେ ତ ଆମର ଯେତିକି ଥିଲା, ଯେଉଁ ଭୋଟ ଆମେ ପାଇଥିଲୁ ତା ପୂର୍ବରୁ 20,000 ଉର୍ଦ୍ଧ୍ୱ ଭୋଟ ପାଇଥିଲୁ, ସେ ଭୋଟ ଆମର କମିଗଲା। ତିର୍ତ୍ତୋଲ ଆମ ପାଇଁ ସନ୍ତୋଷଜନକ ଥିଲା ଏଥିପାଇଁ ଯେ ଆଟଲିଷ୍ଟ ଆମେ ଭୋଟ ସେୟାର ବଢ଼ାଇବାକୁ ସକ୍ଷମ ହେଇଥିଲୁ। ଆଉ ସେଇ ଜିନିଷଟା ଆମେ ଭାବୁଥିଲୁ ଯେ ପିପିଲିରେ ହୁଏତ ସେଇଟାକୁ ଆମେ ରିପିଟ୍ କରିବୁ। ଆମର ଯେଉଁ ଚିରାଚରିତ ଭୋଟ, ଆମେ 50-60 ହଜାର ଭୋଟ ଆମର ସେଠି ଯିଏ ଆଗରୁ କ୍ୟାଣ୍ଡିଡେଟ୍ ଥିଲେ ସେ ପାଉଥିଲେ। ପିପିଲିରେ ବିଶେଷ କରି ଆପଣ ଦେଖିବେ, ଭାରତୀୟ ଜାତୀୟ କଂଗ୍ରେସ ସହିତ ସେ ଜନତା ଦଳ ହଉ ବା ବିଜୁ ଜନତା ଦଳ ହଉ, ତାଙ୍କ ସହିତ ସିଧାସଳଖ ପ୍ରତିଦ୍ୱନ୍ଦିତା ହେଉଥିଲା। କିନ୍ତୁ 2019 ନିର୍ବାଚନ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମକୁ ସେଟା ଗୋଟେ ଦୁଃସ୍ୱପ୍ନ ଭଳି ଆମ ପାଇଁ ପିପିଲି ନିର୍ବାଚନ ହେଇଛି। କାରଣ ପ୍ରଥମ ଝଟକା ହେଲା ଯେତେବେଳେ ଆମେ ପିପିଲି ନିର୍ବାଚନକୁ ଆମେ ଫେସ୍ କରିବାକୁ ଯାଉଥିଲୁ, ସେହି ସମୟରେ ଆମର ଯିଏ ରେଗୁଲାର ସେଠି କ୍ୟାଣ୍ଡିଡେଟ୍ ହେଉଥିଲେ, ସେ ଟିକେଟ୍ ତାଙ୍କର ନେଲା ପରେ ଟିକେଟ୍ ଫେରାଇଲେ। ଏବଂ
ଭୟରେ ଟିକେଟ୍ ଫେରାଇ ଦେଲେ ଯେ ନାଇଁ, କଂଗ୍ରେସରେ ଏଥର ଜିତି ହେବ ନାହିଁ।
ସିଏ କ'ଣ ପାଇଁ ଟିକେଟ୍ ଫେରାଇଲେ, ସିଏ ସେ କଥା ତାର ଉତ୍ତର ରଖିପାରିବେ। ଭୟରେ ଫେରାଇଲେ କି ଅନ୍ୟ କୌଣସି କାରଣ ଯୋଗୁଁ ଫେରାଇଲେ? କାରଣ ଭୟରେ ଯଦି କିଏ ଟିକେଟ୍ ସେ ତ କେବେ ତିନି ୱେଟ୍ କରିବେନି ଲାଷ୍ଟ ମୋମେଣ୍ଟକୁ।
କିନ୍ତୁ ଏଭଳି ରେଜଲ୍ଟ ଦେଖିଲା ପରେ ପିପିଲିରେ ଯେତେବେଳେ ଆଗାମୀ 2024ରେ ନିର୍ବାଚନ ହେବ, ଟିକେଟ୍ ନେବାକୁ ଲୋକେ ପସନ୍ଦ କରିବେ ତ? ନେତା ଅଛନ୍ତି ତ ନେତା ଆଉ?
ନାଇଁ, ନାଇଁ, ନେତା ଆଜ୍ଞା ବହୁତ ଅଛନ୍ତି ଟିକେଟ୍ ପାଇଁ। କଥା ହେଉଛି ଜଣେ ଲୋକ ଟିକେଟ୍ ପାଇଁ ଆପ୍ଲାଇ କରିବେ, ଟିକେଟ୍ ଦେଲା ପରେ କହିବେ ମୁଁ ଟିକେଟ୍ ଫେରାଇ ଦେବି। ଏଇ ଯେଉଁ ପରିସ୍ଥିତି ହେଲା, ସେଥିପାଇଁ ଆମକୁ ସେଇ ସମୟରେ ଅଜିତ ମଙ୍ଗରାଜକୁ ଆମେ ପ୍ରାର୍ଥୀ କରିଥିଲୁ, କିନ୍ତୁ ତାଙ୍କ ପାଖରେ ବିଶେଷ ସମୟ ନଥିଲା। ତେଣୁକରି ଯେତିକି ସମୟ ଥିଲା, ସ୍ୱଳ୍ପ ସମୟ ଭିତରେ ସିଏ ତାଙ୍କର ସାଧ୍ୟ ମତେ ଚେଷ୍ଟା କରିଥିଲେ। କିନ୍ତୁ ଆମେ ଯେଉଁ ଗୋଟେ 50-60 ହଜାର ଭୋଟ ବ୍ୟାଙ୍କ ଥିଲା, ସେଟା ଆମର କମିକି 10,000 ଚାଲି ଆସିଥିଲା।
2% ଭୋଟ ପାଉଛନ୍ତି, 2.36%।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହୁଛି ଭବାନୀ ବାବୁ। ଆମେ ଯେଉଁ 50,000 ଯେତେବେଳେ 10,000କୁ ଚାଲି ଆସିଲୁ, 2019ରେ ଆମେ ଯେହେତୁ 50,000 10,000କୁ ଚାଲି ଆସିଲୁ, ସେଠି ଯେଉଁ 40,000 ଭୋଟ ଆମେ ହରେଇଲୁ, ଭୋଟ ହରେଇଲା ପରେ ପୁନର୍ବାର ତାକୁ ଆଉ ଥରେ ରିକଭରି କରିବା ବହୁତ କଷ୍ଟ।
ସାଇନ୍ ବୋର୍ଡ ପାର୍ଟି ହେଇଯିବେ ଆଜ୍ଞା ଯଦି ଆପଣ ନ ଜଗିବେ।
ଏ କଥା ବି ମୁଁ ସ୍ୱୀକାର କରୁଛି। କାରଣ ଭୋଟ ହରେଇବା ଆପଣ ସହଜ, କିନ୍ତୁ ତାକୁ ଆଉ ଥରେ ଆପଣ କନଭର୍ଟ କରିବେ, ନିଜ ପାଖକୁ ଆଣିବେ, ତାକୁ ଗେନ୍ କରିବା ବହୁତ କଷ୍ଟ, ଯୋଉଟାକି ହେଲା ଆମର ଉପନିର୍ବାଚନ ଆମେ ଦେଖିଲେ।
ନାଇଁ, ଆପଣ ବିଜୟ ପାଇଁ ମୁଁ ଆପଣଙ୍କୁ କେବେ ପ୍ରଶ୍ନ ପଚାରୁନି ଯେ କାହିଁକି ବିଜୟ ହେଲାନି, କାହିଁକି ଏତିକି ପ୍ରତିଶତ ଭୋଟ ପାଇଲେନି, କାହିଁକି ଅମାନତ ଆପଣଙ୍କର ଉଡୁଛି ଆଜ୍ଞା, ଅମାନତ ଉଡ଼ି ଯାଉଛି ଆପଣଙ୍କର ପ୍ରତ୍ୟେକ ଉପନିର୍ବାଚନ।
ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ
ତିର୍ତ୍ତୋଲ ଆପଣଙ୍କ ପାଇଁ ଟିକେ ସନ୍ତୋଷଜନକ ବୋଲି ଆପଣ କହିଲେ, ତାକୁ ନେଇକରି ଆପଣ ତମାମ ଡିବେଟ୍ରେ ତିର୍ତ୍ତୋଲ ତିର୍ତ୍ତୋଲ ହେବେ ମୁଁ ଜାଣିଛି।
ନା, ସେ କଥା ନୁହେଁ। କଥା ହେଉଛି ଆମେ ସେଠି କିଛି କାମ କରିଥିଲୁ, ସେଥିପାଇଁ ଆମେ ଆମର ଯେତିକି ଭୋଟ ଆମର ଥିଲା ତାକୁ ଆମେ ବଢ଼ାଇବା ପାଇଁ ସକ୍ଷମ ହେଲୁ। କିନ୍ତୁ ପିପିଲି କଥା ଭିନ୍ନ ଥିଲା। ପିପିଲିରେ 2019ରେ ଯେତେବେଳେ ଆପୁତରେ ଆମର ନିର୍ବାଚନ 10,000 ଖସିଲା, ମୁଁ ଯାହା କଥା କହୁଥିଲି, ଏବଂ ଏଇ ବର୍ଷ ଯେତେବେଳେ ଆମେ ଦୁଇ ଦୁଇ ଥର ଉପନିର୍ବାଚନ ଫେସ୍ କଲେ, ପ୍ରଥମ ଥର ବେଳେ ଅଜିତ ମଙ୍ଗରାଜ ଯାଇଥିଲେ କ୍ୟାଣ୍ଡିଡେଟ୍ ହେବା ପାଇଁ, ସେ ତାଙ୍କର କାମ କରୁଥିଲେ, କିନ୍ତୁ କରୋନା ଯୋଗୁଁ ତାଙ୍କର ଅସମୟରେ ମୃତ୍ୟୁ ହେଲା।
ଦେହାନ୍ତ ଘଟିଲା।
ତା ପରବର୍ତ୍ତୀ ଅବସ୍ଥାରେ ଯଦି ତାଙ୍କ ଘରୁ କିଏ ପ୍ରାର୍ଥୀ ହେଇଥାନ୍ତେ, ହୁଏତ ଆମକୁ ଟିକେ ସିମ୍ପାଥି ଭୋଟ ଫ୍ଲୋ କରିଥାନ୍ତା, ଯେମିତି ପ୍ରଦୀପ ମହାରଥୀ ତାଙ୍କ ଘରୁ ଜଣକୁ ତାଙ୍କ ପୁଅକୁ କ୍ୟାଣ୍ଡିଡେଟ୍ କଲା ବିଜୁ ଜନତା ଦଳ। କିନ୍ତୁ ଆମେ ଆଉ ଜଣେ ନୂଆ ପ୍ରାର୍ଥୀ ଦେଲୁ, ଯିଏ ପ୍ରାର୍ଥୀ ହେଇଛନ୍ତି ଯୁବ ନା, ରହିଲାନି, ନାଇଁ, ରହିନି।
ଟିକେ ବି ଆପଣଙ୍କ ପ୍ରତି ଅନୁକମ୍ପାମୂଳକ ଭୋଟ ରହିଲାନି, ନା ସହାନୁଭୂତି, ନା ସମବେଦନା, ନା ସହାୟତା, ନା ସହଯୋଗ, ଏ ଯେତେ ବିଶେଷଣ ଲଗେଇଲେ କିଛି ଆପଣଙ୍କ ପାଇଁ ନାହିଁ।
ମୁଁ ଆଡମିଟ୍ କରୁଛି। ନାଇଁ, ମୁଁ ଆଡମିଟ୍ କରୁଛି। ନାଇଁ, ମୁଁ ବିଲକୁଲ, ମୁଁ ଭବାନୀ ବାବୁ, ମୁଁ ଆପଣଙ୍କ କଥାରେ ଏକମତ ଏବଂ ମୁଁ ଆଡମିଟ୍ କରୁଛି ଯେ ଯେତିକି ସହାନୁଭୂତି ବା ଅନୁକମ୍ପାମୂଳକ ଭୋଟ ମିଳିବା କଥା, ଯାହା ଆମେ ଆଶା କରୁଥିଲୁ, ସେତିକି ବି ମିଳିଲା ନାହିଁ। ନହେଲେ 10,000 ଯାହା ଆମେ ପାଇଥିଲୁ ତା ଦେହରୁ କମିଗଲା ତ ଆହୁରି 5,500 ଭୋଟ ତ ଆମର କମିଗଲା ନା। ତେଣୁକରି ଆମେ ଯେତିକି ଆଶା କରିଥିଲୁ ସେତିକି ଆମର ପାଇଲୁ ନା। ବିଶେଷ କରି ଡେଲାଙ୍ଗ ଏରିଆ, ଯେଉଁ ଏରିଆଟା କଂଗ୍ରେସର ଭଲ ଭୋଟ ଥାଏ, ଗୋଟେ ଗଡ଼ ବୋଲି କୁହାଯାଉଥିଲା, ସେଇ ଏରିଆଟାରୁ ହିଁ ଆମେ ଯେତିକି ପାଇବାକୁ ଆଶା କରିଥିଲୁ ଆମର ଲୁଜ୍ କଲୁ ଭୋଟ। ତେଣୁ ଏଥିପାଇଁ ଯେ ଆମେ ସବୁବେଳେ ଭୋଟରଙ୍କୁ ଦାୟୀ କରିବୁ ସେୟା ନୁହେଁ।
ଓକେ,
ଏଥିପାଇଁ ନିଶ୍ଚିତ ଭାବରେ ଆମକୁ ଆମର ରଣନୀତି ବଦଳାଇବାକୁ ପଡ଼ିବ ଏବଂ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ କୋଉଠି ନା କୌଣସି ଜାଗାରେ ଭୋଟରଙ୍କ ସହିତ ଆମେ କନେକ୍ସନ କରିପାରୁନାହୁଁ।
ଆପଣ ନିର୍ବାଚନକୁ ନେଇକି ସିରିୟସ୍ ନୁହନ୍ତି।
ଆମର ଯେତିକି ସମ୍ପର୍କ ରହିବା କଥା ଲୋକମାନଙ୍କ ସହିତ ସେତିକି ସମ୍ପର୍କ ରହିପାରୁନାହିଁ।
ବର୍ତ୍ତମାନ ଏଭଳି ଏକ ମେସେଜ ଗଲାଣି ଯେ ଆପଣ ନାଇଁ, ଆପଣ ନିର୍ବାଚନକୁ ନେଇକି ସିରିୟସ୍ ନୁହନ୍ତି, ଲୋକେ ଆପଣଙ୍କୁ ନେଇକି ସିରିୟସ୍ ନୁହନ୍ତି, ଯେ କଂଗ୍ରେସ ତ ଲଢୁଛି, ଠିକ ଅଛି, ଲଢୁଥାଉ, ଏମିତି ଏକ ମେସେଜ ଗଲାଣି।
ସେଥିପାଇଁ ଏଭଳି ପରିସ୍ଥିତି ଆମେ ସାମ୍ନା କରୁଛୁ।
ଆପଣ ସାଇନ୍ ବୋର୍ଡ ପାର୍ଟି ହେଇଯିବେ ଆଗାମୀ ସମୟରେ ଯଦି ଆପଣ ଏ ସ୍ଥିତିକୁ ନ ସୁଧାରିବେ।
ନାଇଁ, ସେ
ମୁଁ ଛୋଟ କମର୍ସିଆଲ ବ୍ରେକ୍, ସରି, ରାଜାରାମ ଶତପଥୀଙ୍କ ପାଖକୁ ଯିବା, ତାପରେ ବ୍ରେକ୍ ନେବି, ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ ଆଲୋଚନା କରିବି। ଶ୍ରୀଯୁକ୍ତ ରାଜାରାମ ଶତପଥୀ, କଂଗ୍ରେସର ଏଇ ଯେଉଁ ଭୋଟ ବିଭାଜନ ହେଉଛି, ଇଏ ବିଜୁ ଜନତା ଦଳକୁ ଫାଇଦା ଦେଉଛି କି? କାରଣ ଆମେ ଦେଖୁଛୁ ଯେ ପ୍ରତ୍ୟେକ ନିର୍ବାଚନରେ କଂଗ୍ରେସର ଭୋଟ ବିଭାଜନ ହେଇକରି ବିଭିନ୍ନ ରାଜନୈତିକ ଦଳ, ବର୍ତ୍ତମାନ କଂଗ୍ରେସ ଯେତିକି ଡେସ୍ପରେଟ୍ ନୁହେଁ ନିଜ ଭୋଟକୁ କେମିତି ବଞ୍ଚେଇବ, ଅନ୍ୟ ରାଜନୈତିକ ଦଳ ସେତିକି ଡେସ୍ପରେଟ୍ ଯେ କଂଗ୍ରେସର ଭୋଟ କେମିତି ଆମକୁ ମିଳିବ, ଆଉ ତାହା ହେଉଛି ମାନେ ଅନ୍ୟମାନଙ୍କ ଜିତିବାରେ ସହାୟକ ହେଉଛି।
ଦେଖନ୍ତୁ, କେତେକାଂଶରେ ଆପଣଙ୍କ ଯାହା କହୁଛନ୍ତି ସେଇଟା ସତ ହେଇପାରେ, କିନ୍ତୁ କଂଗ୍ରେସର ଗୋଟେ ବହୁତ ସମର୍ଥନ ଲୋକଙ୍କ ଭିତରେ ଅଛି କଂଗ୍ରେସ ଦଳ ପ୍ରତି, ଏବଂ ପିପିଲି ଉପନିର୍ବାଚନରେ ସେମାନେ ସବୁ ଆଉ କଂଗ୍ରେସକୁ ସମର୍ଥନ ନ କରିବା ଫଳରେ ବିଜେଡ଼ିକି ସମର୍ଥନ ଦେଲେ ଏବଂ ବିଜେଡ଼ି ସେଇଥିରେ ଜିତିଲା। ମୁଁ ଏ ଯୁକ୍ତି ସହିତ କେବେ ଏକମତ ହେଉନି। ତାର କାରଣ ହେଲା କଂଗ୍ରେସର ସମର୍ଥନ ଆଉ କିଛି ନାହିଁ କହିଲେ ଚଳେ। ଏବଂ କଂଗ୍ରେସକୁ ବାରମ୍ବାର ଆପଣ ଯେତେବେଳେ ପଚାରୁଛନ୍ତି କାହିଁକି ଆପଣଙ୍କର ଏ ପ୍ରକାର ଅବସ୍ଥା ହେଲା, କାହିଁକି ଏମିତି ହେଲା, ମାନେ ମୋର ସରଳ ଉତ୍ତର ହେଉଛି ଆଉ କାହିଁକି ମାରୁଛନ୍ତି, ସେ ତ ମଲେଣି, ଆଉ କାହିଁକି ମାରୁଛନ୍ତି? ଏହାର କହିବାର କାରଣ ହେଉଛି କାଲି ସକାଳେ ରାଜନୀତିରେ କିଛି ଅସମ୍ଭବ ନୁହେଁ। ଆଜି ଯାହାକୁ କଂଗ୍ରେସ ଦଳକୁ ଆପଣ ଯେଉଁ ପରିସ୍ଥିତିରେ ଆପଣ ଦେଖୁଛନ୍ତି ବା ସମସ୍ତେ ଦେଖୁଛନ୍ତି, ରାଜନୀତିରେ କିଛି ଅସମ୍ଭବ ନୁହେଁ।
କାଲିକି ମଧ୍ୟ କଂଗ୍ରେସ ଦଳ ପୁଣି କ୍ଷମତାକୁ ଆସିପାରେ।
ଆପଣଙ୍କ କଥାଟି କିନ୍ତୁ ପ୍ରଶାନ୍ତ ଶତପଥୀଙ୍କ ପାଇଁ ସଞ୍ଜୀବନୀ ଆଜ୍ଞା।
ଆପଣ ଦେଖିବେ। ନାଇଁ, ଯାହା ହଉ, ମୁଁ ସେଇଥିପାଇଁ କହିଲି ରାଜନୀତିରେ କିଛି ଅସମ୍ଭବ ନୁହେଁ। ଆଜି ଆପଣ ଯାହାଙ୍କୁ ଦେଖୁଛନ୍ତି ସର୍ବଶକ୍ତିମାନ କ୍ଷମତାରେ ରହିଛନ୍ତି ବର୍ଷ ବର୍ଷ ଧରି, କାଲି ଯେ ସେ ଯାଇକିରି କ'ଣ ତାଙ୍କର ଅବସ୍ଥା ନ ହେବ ଏକଥା କେହି କହିପାରିବେନି। ସେତେବେଳେ ଆପଣ ଦେଖିବେ ଯେଉଁମାନେ ଏଇ ବିଜେଡ଼ିକି ଆଜି ସମର୍ଥନ ଦେଉଛନ୍ତି, ଯେଉଁମାନେ ବିଜେପିକି ମଧ୍ୟ ସମର୍ଥନ ଦେଉଛନ୍ତି, କାଲି ଦେଖିବେ ସେଇ ଲୋକମାନେ ପୁଣି ଯାଇ ମାଷ୍ଟର କ୍ୟାଣ୍ଟିନ୍ ଛକରେ କଂଗ୍ରେସ ଭବନ ଆଗରେ ନାଚ ଗୀତ କରି ଅଭିର ବୋଳି ସେ ଯାହା ସବୁ ହେବେ ଆପଣ ଦେଖିବେ। ମୁଁ ସେଇଥିଲାଗି କହିଲି ସାଧାରଣ ଲୋକମାନେ କ'ଣ ଦେଖନ୍ତି ଗୋଟେ ରାଜନୈତିକ ଦଳରୁ, ସେମାନେ ଦେଖନ୍ତି ସେମାନଙ୍କର କ'ଣ ସୁବିଧା କେଉଁଠି କେଉଁଠି ହେବ। କଂଗ୍ରେସ ବହୁତ ବର୍ଷ ହେଲାଣି କ୍ଷମତାରେ ନାହିଁ ଏବଂ କଂଗ୍ରେସ ମଧ୍ୟ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ବିରୋଧୀ ଦଳ ଭାବରେ ଯାହା ଯାହା କାର୍ଯ୍ୟ କରିବା କଥା ଆମେ ସମସ୍ତେ ଅନୁଭବ କରୁଛେ, ସେ କାମ ସେମାନେ କିଛି ସେତିକି ଜୋରରେ କରୁନାହାନ୍ତି।
ଆଉ ବିଜେପି କ'ଣ କରୁଛି?
ତାଙ୍କର ଅର୍ଗାନାଇଜେସନାଲ ପ୍ରୋବ୍ଲେମ ଥାଇପାରେ, ତାଙ୍କର ଲିଡରସିପ୍ ପ୍ରୋବ୍ଲେମ ଥାଇପାରେ, ତାଙ୍କର କେନ୍ଦ୍ରୀୟ ନେତୃବୃନ୍ଦଙ୍କର କିଛି ପ୍ରୋବ୍ଲେମ ଥାଇପାରେ ରାଜ୍ୟ ନେତୃବୃନ୍ଦଙ୍କ ସହିତ।
କିନ୍ତୁ ରାଧାନାଥ ଶତପଥୀ, ବିଜେପିର ତ ଏସବୁ ସମସ୍ୟା ଆପାତତଃ ନାହିଁ ନା, ପ୍ରାୟତଃ ନାହିଁ ବିଜେପିର।
ସେ କାରଣ ଯାହା ହେଇଥାଉ ନା କାହିଁକି, ବାସ୍ ମୁଁ ଆସୁଛି ବର୍ତ୍ତମାନ ବିଜେପି ପାଖକୁ। ବର୍ତ୍ତମାନ ଓଡ଼ିଶାରେ ତାହେଲେ ଆଉ କଂଗ୍ରେସ ଦଳ ଭାରତବର୍ଷର ସବୁଠୁ ପୁରୁଣା ଦଳ। କଂଗ୍ରେସ ଦଳର ସୁନାମ ଅଛି ଭାରତକୁ ସ୍ୱାଧୀନତା ଆଣିବାରେ। କଂଗ୍ରେସ ହେଉଛି ଭାରତର କହିବାକୁ ଗଲେ ପ୍ରଥମ ଜାତୀୟ ଦଳ, ତେଣୁ ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ବିଜେପି କଥାକୁ ଆସନ୍ତୁ। ବିଜେପି ନିଶ୍ଚିତ ଭାବରେ ଆଜିକା ଦିନରେ ଦେଶ ସାରା ଦେଖିଲେ ଏକ ଅନ୍ୟତମ ଜାତୀୟ ଦଳ, ଆଉ ତୃତୀୟ ଜାତୀୟ ଦଳ ସାରା ଦେଶରେ କେହି ନାହାନ୍ତି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଯେତେବେଳେ କଂଗ୍ରେସ ଆଉ ଚିନ୍ତାଧାରାରୁ ଦୂରେଇ ଯାଉଛି, ଆଉ କନସିଡରେସନ ଜୋନ୍ରେ ରହୁନାହିଁ, ଆଉ ଭୋଟରମାନଙ୍କର ମନରେ କିଛି ଆଗ୍ରହ ସୃଷ୍ଟି କରିପାରୁନାହିଁ, ଲୋକେ କାହାକୁ ଚାହିଁବେ, ଭୋଟର କାହାକୁ ଚାହିଁବେ, ବିଜେଡ଼ି କିମ୍ବା ବିଜେପି? ବିଜେଡ଼ି ଯେହେତୁ 20-21 ବର୍ଷ ହେଲାଣି କ୍ଷମତାରେ ଅଛି ଏବଂ ଆଉ ଯାହା ଯାହା ପ୍ରକାର କାର୍ଯ୍ୟ ବିଜେଡ଼ି ଇଲେକ୍ସନରେ କରେ ବୋଲି ଯାହା ବିଭିନ୍ନ ନେତାମାନେ ଆପଣଙ୍କ କାର୍ଯ୍ୟକ୍ରମରେ ମଧ୍ୟ କିଛି ସମୟ ଆଗରୁ ସେ ଅଭିଯୋଗ କରୁଥିଲେ, କଂଗ୍ରେସର ସୁର ରାଉତରାୟ ମଧ୍ୟ ଅଭିଯୋଗ କରିଛନ୍ତି, ପ୍ରତି ନିର୍ବାଚନରେ ମଧ୍ୟ ଏ ପ୍ରକାର ଅଭିଯୋଗ ହୁଏ ଯେ କେମିତି ବିଜେଡ଼ି ଦଳ କ୍ଷମତାର ଅପବ୍ୟବହାର କରେ। ତାପରେ ମୁଁ କେବଳ କହିବାକୁ ଚାହେଁ, ଲୋକେ ସାଧାରଣ ଭାବରେ କ'ଣ ଦେଖୁଛନ୍ତି ଯେ ବିଜେଡ଼ି ଦଳକୁ ଆମେ ଭୋଟ ଦେଲେ ଆମେ ଶାସକ ଦଳ ସାଙ୍ଗରେ ରହିଲୁ ଏକ, ଆମକୁ ଆଉ କେହି ଗାଁରେ ଆସିକିରି ଅନ୍ୟାନ୍ୟ ଲୋକମାନେ ତାଙ୍କ ଦଳର ଯେଉଁମାନେ ସବୁ ଅଛନ୍ତି କ୍ଷମତାଶାଳୀ ଲୋକ ଧମକା ଧମକି କରିବେନି, ଆମକୁ ଆମର ଯେଉଁ BPL କାର୍ଡ଼ କାଟିବେ ନାହିଁ, ଆମକୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ଆମକୁ ଅସୁବିଧାରେ ପକେଇବେ ନାହିଁ।
କିନ୍ତୁ ଏମିତି କିଛି ଉପନିର୍ବାଚନ ବି ଅଛି ନା, ଲୋକଙ୍କର ଧାରଣା ସେୟା ବି ନଥିଲା ସେତେବେଳେ। ଲକ୍ଷ୍ମୀପୁର ହଉ, ତଲସରା ହଉ, ସେସବୁ ସମୟରେ ଯେତେବେଳେ ନିର୍ବାଚନ ହଉଥିଲା ଏସବୁ ଆଇଡିଆ ବା ଏସବୁ ଧାରଣା ତ ଲୋକଙ୍କର ବି ନଥିଲା। ସେମାନେ ବି ଚାହୁଁଥିଲେ ଯେ ନାଇଁ ଆମେ ପରିବର୍ତ୍ତନ କରିବୁ। ଅର୍ଥାତ୍ ବିଜେଡି ସେ ପରିବର୍ତ୍ତନ କରିବା ପାଇଁ ଗୋଟେ ଏକ ପ୍ରକାର ବିକଳ୍ପ, ମାନେ ବିକଳ୍ପ ହେବାକୁ ବା ବିକଳ୍ପକୁ ରୋକି ଦଉଛି କି ବିକଳ୍ପ ତିଆରି କରିଦଉନି?
ନାଇଁ, ସେତେବେଳେ ନାଇଁ, ମୁଁ ମନା କରୁନି। ଆପଣ ଯୋଉ ତଲସରା ଏବଂ ଲକ୍ଷ୍ମୀପୁର କଥା ଉଦାହରଣ ଦେଉଛନ୍ତି, ସେଠି ସେମାନେ ହୁଏତ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ସେଠିକାର ଭୋଟରମାନେ ଯଥେଷ୍ଟ ସମ୍ମାନ ଦେଇଥିବେ। ସେମାନେ ଏକଥା ମଧ୍ୟ ନିଶ୍ଚୟ ଭାବିଥିବେ ଯେ ବିଜେଡ଼ି ଦଳ କ୍ଷମତାରେ ରହିଲେ ମଧ୍ୟ ଯଦି ଗୋଟିଏ ଦୃଢ଼ ବିରୋଧୀ ଦଳ ନ ରହେ ତାହେଲେ ଦେଶରେ ଶାସନ ଅରାଜକ ହେଇଯିବ, ଏ ଦେଶ ଏ ରାଜ୍ୟରେ କିଛି ଶାସନ ବୋଲି ରହିବନି, ସ୍ୱେଚ୍ଛାଚାରୀ ଶାସନ ହେବ। ତେଣୁ ସେମାନେ ହୁଏତ ତାକୁ ଭାବିକି ଭୋଟ ଦେଇପାରିଥାନ୍ତି।
ନାଇଁ, ଏକଥା କାହିଁକି ଆପଣ କହୁନାହାନ୍ତି ଯେ ବିରୋଧୀ ଜିତିବାର ଫର୍ମୁଲା ପାଉନାହାନ୍ତି ଏବଂ ହାରିବାର କାରଣ ଖୋଜିକି ପାଉନାହାନ୍ତି ଏପର୍ଯ୍ୟନ୍ତ?
କିନ୍ତୁ ଆପଣ ଯୋଉ ପ୍ରଶ୍ନ ମଝିରେ ମୁଁ ବୁଝିଲି। ନାଇଁ, ମୁଁ ସେଇଥିପାଇଁ ଆସୁଛି। ବିଜେପି କଥାକୁ ଆସନ୍ତୁ। କଂଗ୍ରେସ ହୁଏତ ହାରିଯାଉଛି, ତାଙ୍କର ସମର୍ଥନ ବେଶ ବହୁତ କମିଗଲାଣି, ହାରିଯାଉଛି, କିନ୍ତୁ ବିଜେପି ଆଜିକା ଦିନରେ ଭାରତବର୍ଷରେ କେନ୍ଦ୍ରରେ ସରକାରରେ ଥାଇ ମଧ୍ୟ ଓଡ଼ିଶାରେ ଆପଣ ଦେଖନ୍ତୁ ବିଜେପି ଅଳ୍ପରେ ରହିଯାଉଛି। କାହିଁକି ସବୁବେଳେ ଅଳ୍ପରେ ରହୁଛି? ଗୋଟିଏ କଥା ଆପଣ ଦେଖିବେ, ବିଜେପି ଭିତରେ ଯାହାକୁ କୁହାଯାଏ ଗୋଟେ ନିର୍ବାଚନରେ ଜିତିବାର ସେ ଯେଉଁ ଝୁଙ୍କ, ଆମେ ଲୋକଙ୍କ ପାଖରେ ପହଞ୍ଚିବାର ଝୁଙ୍କ ବିଜେପି ଦଳ ଭିତରେ, ଓଡ଼ିଶାରେ ବିଜେପି ଦଳର ଯେଉଁ ଶାଖା ଅଛି ତା ଭିତରେ ନାହିଁ।
ଓକେ, ବିରଞ୍ଚି ତ୍ରିପାଠୀ ରେସ୍ପଣ୍ଡ କରନ୍ତୁ।
ସେଇଥିପାଇଁ ଲୋକମାନେ ଆପଣ ଦେଖନ୍ତୁ ଏଇ ନିର୍ବାଚନରେ ଆପଣ ଦେଖନ୍ତୁ
ନୂଆ ଶାସନ ପଞ୍ଚାୟତ ନିର୍ବାଚନରେ ଆପଣ ଜିତିଲେ ଏବଂ ଆପଣ ଏଇ ଆତ୍ମସନ୍ତୋଷ ଭିତରେ ସୀମିତ ହୋଇଗଲେ ଯେ ଆମର ପ୍ରତିପକ୍ଷ ଦୁର୍ବଳ ହୋଇଯାଇଛି, କିନ୍ତୁ ବିଜୁ ଜନତା ଦଳର ଷ୍ଟ୍ରାଟେଜି ବା ରଣନୀତି ବୋଧହୁଏ ସେୟା ହେଲା ଯେ ନୂଆ ଶାସନ ପଞ୍ଚାୟତ କାହିଁକି ଆମେ ହାରିଲୁ, ପ୍ରତିପକ୍ଷ ଆମଠାରୁ କାହିଁକି ଶକ୍ତିଶାଳୀ ହେଲା, ତାପରେ ଆମେ କୋର୍ସ କରେକ୍ସନ କଲୁ ଏବଂ ଦେଖନ୍ତୁ ଉପନିର୍ବାଚନର ଫଳାଫଳ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା ମନେ ପକାଉଛି ଯେ 2014 ମସିହା ପରବର୍ତ୍ତୀ ଅବସ୍ଥାରେ ଯେତେ ବି ଉପନିର୍ବାଚନ ହେଇଛି ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ହେଇଛି, ଉତ୍ତର ଓଡ଼ିଶାରେ ହେଇଛି, ପଶ୍ଚିମ ଓଡ଼ିଶାରେ ହେଇଛି, ଉପକୂଳ ଓଡ଼ିଶାରେ ହେଇଛି, ସମସ୍ତ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ତାର ଭୋଟ ପରସେଣ୍ଟେଜକୁ ବଢ଼େଇଛି ଏବଂ ବିକଳ୍ପ ହେଇକରି ଠିଆ ହେଇଛି। ମୁଁ ମାନୁଛି ଯେ ଯେଉଁ ପ୍ରକାର ଭାବରେ ନୂଆ ଶାସନରେ ଆମର ବିଜୟ ହେଇଥିଲା, ଆଜି ମଧ୍ୟ ନୂଆ ଶାସନ ପଞ୍ଚାୟତରେ ମଧ୍ୟ ଆମେ ଆଗକୁ ଅଛୁ।
ଆପଣ କହିଲେନି ପ୍ରଥମରୁ ନିର୍ବାଚନ ପୂର୍ବରୁ ଯେ ଆମେ ଭୋଟ ପ୍ରତିଶତ ବଢ଼ାଇବା ପାଇଁ ନିର୍ବାଚନ ଲଢୁଛୁ, ଆପଣ ଜିତିବା ପାଇଁ ଲଢୁନାହାନ୍ତି ବୋଲି କହିଲେନି?
କିନ୍ତୁ ନା, ଆମେ ଜିତିବା ପାଇଁ ଲଢ଼ିଥିଲୁ, ଜିତିବା ପାଇଁ ଯାହା ରଣନୀତି ଦରକାର ଥିଲା ସବୁ ପ୍ରକାର କରିଥିଲୁ। କିନ୍ତୁ ଯେଉଁ ପ୍ରକାର ଭାବରେ ସରକାରୀ କଳର ଅପବ୍ୟବହାର ହେଲା, ଯେଉଁ ପ୍ରକାର ଭାବରେ ସରକାରୀ କର୍ମଚାରୀ ମାନେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ହେଇଗଲେ, ସେ ପ୍ରକାର ହେଲେ।
ବିରଞ୍ଚି ତ୍ରିପାଠୀ, ଆପଣ ନିର୍ବାଚନ ଜିତି ପାରିବେନି, ଆପଣ ଏଇ ଅଭିଯୋଗ ଆଣି ଆଣି ନିର୍ବାଚନ ଜିତି ପାରିବେନି, କାହିଁକି ଆତ୍ମରକ୍ଷା କରୁଛନ୍ତି?
ଆଜ୍ଞା, ଯଦି ଆମେ ଲଢ଼ି ନଥାନ୍ତୁ ଠିକରେ, ଯଦି ଲଢ଼ି ନଥାନ୍ତୁ, ଗତ 2019 ନିର୍ବାଚନ ଠାରୁ 4000 ଅଧିକ ଭୋଟ ପାଇଥାନ୍ତୁ କେମିତି?
କାହିଁ ଆତ୍ମରକ୍ଷା କରୁଛନ୍ତି ଆଜ୍ଞା? 4000 2000 କଥା ନୁହେଁ, କଥା ହଉଛି ଯୋ ଜିତା वही ସିକନ୍ଦର, ଯିଏ ଜିତିଲା ସେ ସିକନ୍ଦର।
ନିଶ୍ଚିତ ଭାବରେ। ମତେ ଆପଣ ଆଉ ଗୋଟେ କଥା କୁହନ୍ତୁ, ମୋ ପାଖରେ ପ୍ରଶାନ୍ତ ବାବୁ ବସିଛନ୍ତି, ତାଙ୍କ ଦଳର ଜଣେ ବରିଷ୍ଠ ନେତା, ଜଣେ ବିଧାୟକ, ସେଇ ପଡ଼ୋଶୀ ବିଧାୟକ, ସେ କ'ଣ କହିଲେ ଯେ ତାଙ୍କର କାର୍ଯ୍ୟକାରୀ ସଭାପତି, ପାର୍ଟିର କାର୍ଯ୍ୟକାରୀ ସଭାପତି କୁଆଡ଼େ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଥିଲେ।
ହଁ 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 ହଁ,
ତେଣୁ ଏ ପ୍ରକାର ଯଦି ପରିସ୍ଥିତି ହବ, ଯେଉଁମାନେ ରାଜନୀତିରେ ପ୍ରତିଦ୍ୱନ୍ଦ୍ୱୀ ହେବେ, ସେମାନେ ଯଦି ପ୍ରତିଦ୍ୱନ୍ଦ୍ୱୀ ନ ହେଇକରି ଭିତରେ ସାଲିସି କରିନେବେ, ସ୍ୱାଭାବିକ ଭାବରେ କେହି ନା କେହି କ୍ଷତିଗ୍ରସ୍ତ ହବ।
ଆପଣ କାହିଁ ସାଲିସ କରିପାରନ୍ତି? କଂଗ୍ରେସ ତ ବେଟର, କଂଗ୍ରେସ ତ ମ୍ୟାନେଜ ହେବା ପାଇଁ, ଆପଣ ଯୋଉ ଅଭିଯୋଗ ଆଣୁଛନ୍ତି ତାମାନେ ଆପଣ ଏଇ ଅଭିଯୋଗ ଆଣୁଛନ୍ତି ଯେ କଂଗ୍ରେସ ମ୍ୟାନେଜ ହେବା ପାଇଁ ବସିଛି ଆଉ ଆମେ ଯିଏ ମ୍ୟାନେଜ କଲା ସେ ବେଟର, ସେ ଅଧିକ ଭୋଟ ପାଇଲା।
ଆମେ ବିଲକୁଲ କହୁନାହୁଁ। ଦେଖନ୍ତୁ, ଆମେ କଂଗ୍ରେସ ଭରସାରେ ନିର୍ବାଚନ ଲଢୁନଥିଲୁ, ଆମେ ଆମ ଭରସାରେ ନିର୍ବାଚନ ଲଢୁଥିଲୁ।
ପ୍ରଶାନ୍ତ ଶତପଥୀ, ପ୍ରଶାନ୍ତ ଶତପଥୀ, ତାହେଲେ ଆପଣ କାହିଁ କଂଗ୍ରେସ ପାଇଁ ଚିନ୍ତିତ?
ତ ନା, ମୁଁ ଉଦାହରଣ ଦେବା ପାଇଁ କହିଲି, ଆମ ଭରସାରେ ଆମେ ନିର୍ବାଚନ ଲଢୁଥିଲୁ, ସେଥିପାଇଁ ଆମେ ବିକଳ୍ପ ହେଇଛୁ, ସେଥିପାଇଁ 4000 ଅଧିକ ଭୋଟ ପାଇଛୁ, ସେଥିପାଇଁ 76,000 ଲୋକଙ୍କର ସମର୍ଥନ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ଏତେ ବିପରୀତ ପରିସ୍ଥିତିରେ ମଧ୍ୟ।
ଆପଣ ନିଜ ଶକ୍ତି ବଢଉନାହାନ୍ତି। ଆପଣ Congress is not at all dependent. ଆଜ୍ଞା ଶୁଣନ୍ତୁ ପ୍ରଶାନ୍ତ ଶତପଥୀ, ମୁଁ ଟିକେ କହିଦିଏ ଟିକେ ଆପଣଙ୍କୁ ପ୍ରଶ୍ନଟା ଯୋଡ଼ିଦିଏ, ତାପରେ ଆପଣ ଉତ୍ତର ରଖିବେ। ଛୋଟ କମର୍ସିଆଲ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି, ମୁଁ ବ୍ରେକ୍ ନେଇଯାଉଛି, ତା ପୂର୍ବରୁ ଏ ପ୍ରସଙ୍ଗରେ ଆପଣ ଉତ୍ତର ରଖିଦେବେ ଯେ ପ୍ରକୃତରେ କୋଉଠି ନା କୋଉଠି କଂଗ୍ରେସ ହେଉଛି ଆଜ୍ଞା ଅନପ୍ରେଡିକ୍ଟେବଲ। 2017ରେ ଆପଣମାନେ ନିଜେ କହିଥିଲେ, ଆପଣଙ୍କ ନେତା କହୁଥିଲେ ଯେ 2017 ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଭୋଟ ଆମ ଆଡ଼ିକି ଆସିଲା। এই ଅଭିଯୋଗ ରାଜନୀତି ସମୀକ୍ଷକମାନେ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ନାଇଁ ଆମ ଭୋଟ ମାନେ କଂଗ୍ରେସର ଭୋଟ ବିଜେପିକୁ ଆସିଲା, ତେଣୁ ବିଜେପି ଶକ୍ତିଶାଳୀ ହେଇଗଲା। ବିଜେପି is ଅନପ୍ରେଡିକ୍ଟେବଲ ଆଜ୍ଞା, ଆପଣ କାହିଁକି ବିଜେପି ଓ କଂଗ୍ରେସ ଉପରେ ପ୍ରେଡିକ୍ଟ କରୁଛନ୍ତି? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ତାଙ୍କୁ ଛାଡ଼ି ଦିଅନ୍ତୁ ନା, ତାଙ୍କ ଭୋଟ ତ ଗଲାଣି।
ନା, ଆମେ ବିଲକୁଲ କଂଗ୍ରେସ ଭରସାରେ ନାହୁଁ କହିଛୁ, ବିଲକୁଲ ନା, କଂଗ୍ରେସ ଭରସାରେ ବିଲକୁଲ ନାହୁଁ।
ଆପଣ ନିଜ ଶକ୍ତି,
ଆମେ ଆମ ଦମରେ ନିର୍ବାଚନକୁ ସାମ୍ନା କରୁଛୁ।
ମତେ ଏବେ ଟିକେ ଆଲାଉ କରିବେ?
ସେ ତ ଲୋକଙ୍କ ଭରସାରେ ନାହାନ୍ତି, ଲୋକଙ୍କର ବି ଭରସା ନାହିଁ ନା ଆପଣଙ୍କ ପାଖରେ।
ଆମେ ଆମ ଦମରେ 4000 ଅଧିକ ଭୋଟ ପାଇଛୁ, 76,000 ଲୋକଙ୍କର ସମର୍ଥନ
ଓକେ,
ନା, ମୁଁ ଉତ୍ତର ଦେବି
ଭାରତୀୟ ଜନତା ପାର୍ଟି ପ୍ରତି ଆଜି ଅଛି।
ଶୀଘ୍ର ଶୀଘ୍ର କୁହନ୍ତୁ।
ଭବାନୀ ବାବୁ, ମୁଁ ଉତ୍ତର ଦେବି।
ହଁ, ମୁଁ ବ୍ରେକ୍ ନେଇଯିବି ନା ଆପଣ ଉତ୍ତର ରଖିବେ?
ପ୍ରଥମ କଥା ହେଉଛି କାହିଁକି ଭାରତୀୟ ଜନତା ପାର୍ଟି ଚାହୁଁଛି କଂଗ୍ରେସ ଉପରେ ନିର୍ଭର କରିବା ବା କଂଗ୍ରେସର ଭୋଟ କୁଆଡ଼େ ଗଲା ତାକୁ କାହିଁକି ସେମାନେ ଆକଳନ କରୁଛନ୍ତି?
ହଁ
ଆକଳନ କରିବାର ପ୍ରଥମ କାରଣ ହେଉଛି ସେମାନେ ସେଇ ବିଜେଡି ସହିତ 2000 2009 ମସିହା ଗଠବନ୍ଧନ ସରକାରରେ ଥିଲେ, 9 ବର୍ଷ ଏକାଠି ସେମାନେ ଶାସନ ବ୍ୟବସ୍ଥାରେ ଥିଲେ।
ହଁ
ଏଇ ବିଜେପି ବିଜେଡି ମିଶିକି କଂଗ୍ରେସକୁ ରୋକିବା ପାଇଁ ଏକାଠି ହେଇଥିଲେ।
ହଁ,
ଆଜି ସେମାନେ ଲଢ଼େଇ କରୁଛନ୍ତି, ତାର ମୁଖ୍ୟ କାରଣ ହେଉଛି ଭାରତୀୟ ଜନତା ପାର୍ଟିର 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରେଜେନ୍ସ ହିଁ ନାହିଁ।
ପ୍ରଶାନ୍ତ ଶତପଥୀ, ଆପଣଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ?
ପ୍ରେଜେନ୍ସ ଯେହେତୁ ନାହିଁ, ସେମାନେ ତାଙ୍କର ଉପସ୍ଥିତି ଖୋଜୁଛନ୍ତି।
ଆପଣଙ୍କ ନାଇଁ, ଆପଣଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ?
ନାଇଁ, ପ୍ଲିଜ ପ୍ଲିଜ, ନାଇଁ, ବହୁତ ପ୍ରଶ୍ନ ଅଛି, ମୁଁ ଟିକେ ଉତ୍ତର ଦେଇଦିଏ।
ବିଜେପି ନା କଂଗ୍ରେସ? ବିଜେପି ନା ବିଜେଡି?
କିଏ ସେ?
ଆପଣଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କିଏ, ବିଜେପି ନା ବିଜେଡି?
ଉଭୟ ଆମର ପ୍ରତିଦ୍ୱନ୍ଦ୍ୱୀ ସେ ଦି ଜଣ।
ଲିବରାଲ ଆପଣ କାହା ପାଇଁ ବେଶୀ?
ଆଜ୍ଞା ଶୁଣନ୍ତୁ, ଏଠି ଦିଲ୍ଲୀରେ ଆଜ୍ଞା କୋଳାକୋଳି ହେବେ, ଏଠି ଓଡ଼ିଶାରେ ଆଜ୍ଞା ଝଗଡ଼ା ଲାଗିବେ।
ନା ନାଇଁ, ଆପଣ ଲିବରାଲ କାହା ପାଇଁ? ଆପଣ ଲିବରାଲ କାହା ପାଇଁ ନା ପରିସ୍ଥିତି ଅନୁସାରେ?
ନା, କାହା ପାଇଁ ଆଜ୍ଞା ଆମେ ଲିବରାଲ ହବୁ? ଆମେ ଉଭୟ ସରକାର ପାଇଁ ଆମେ କଟ୍ଟର, ଉଭୟ ସରକାର ପାଇଁ ଆମେ କଟ୍ଟର।
ଦେଖନ୍ତୁ କଂଗ୍ରେସ କେତେ ବାଲାନ୍ସଡ ଆପ୍ରୋଚ ଦେଖନ୍ତୁ।
ସେଠି କେନ୍ଦ୍ର, ଏଠି ରାଜ୍ୟ, ଇଏ ଦି ଜଣ ଯାକ ପାଇଁ ଆଜ୍ଞା ଡବଲ ଇଞ୍ଜିନର ସରକାର।
ଆଜ୍ଞା ଆଜ୍ଞା, ହଁ, ଓକେ ଓକେ,
ଇଏ ପରା 9 ବର୍ଷ ଏକାଠି ହେଇଥିଲେ। କଣ ପାଇଁ ଏକାଠି ହେଇଥିଲେ? କଂଗ୍ରେସକୁ ରୋକିବା ପାଇଁ ଏମାନେ ଏକାଠି ହେଇଥିଲେ। ତେଣୁ ଆଜି ସେମାନେ ତାଙ୍କର ଉପସ୍ଥିତି ଖୋଜୁଛନ୍ତି।
ହୁଁ,
ଭାରତୀୟ ଜନତା ପାର୍ଟି ଆଜି ତାର ପ୍ରେଜେନ୍ସ ଖୋଜୁଛି 147 ନିର୍ବାଚନ ମଣ୍ଡଳୀରେ।
ଆପଣ ତ ଆଜ୍ଞା ଆପଣ ନିଜ କଥା ଚିନ୍ତା କରନ୍ତୁ ନା, ଆପଣଙ୍କ ସ୍ଥିତି କ'ଣ ହେଲାଣି ଦେଖୁଛନ୍ତି?
ତେଣୁ ସିଏ ଚିନ୍ତା କରୁଛନ୍ତି ତାଙ୍କ ଭୋଟ କୋଉଠୁ ଆସିବ। ତେବେ ସବୁ ନାଇଁ, ସ୍ଥିତି ଆଜ୍ଞା ଆମେ ଜାଣିଛୁ।
ଅସ୍ତିତ୍ୱ ପାଇଁ ଲଢ଼େଇ ଆପଣଙ୍କର, ଆଉ ବିଜୟ ପାଇଁ ନୁହେଁ।
ନାଇଁ, ବିଲକୁଲ ମୁଁ ମନା କରୁନି, କିନ୍ତୁ ତା ଭିତରେ ବି ଆପଣ ଦେଖନ୍ତୁ, ଯିଏ କହୁଛନ୍ତି ଯେ ଆମେ ସର୍ବ ପୁରା ପୃଥିବୀରେ ଆମେ ଏକ ନମ୍ବର ଦଳ, ସିଏ ବି କୋଉଠି ଅନ୍ଧାରରେ ବାଡ଼ି ବୁଲିବା ଭଳିଆ ସିଏ ବି ଖୋଜୁଛନ୍ତି ତାଙ୍କର, ସିଏ ବି ଖୋଜୁଛନ୍ତି ସାହାରା ନେବେ କଂଗ୍ରେସର।
ଓକେ, ହଁ, ହୁଁ ହୁଁ,
ଏଠି ବିଜେଡି ବି କହୁଛି ଆମେ କଂଗ୍ରେସର ସାହାରା ନେବୁ। ଆଉ ଯୋଉ କଥା ରହିଲା, ଆପଣ ଆଉ ଶୁଣି ଦିଅନ୍ତୁ, ଆପଣ ଯୋଉ କଥା ଭବାନୀ ବାବୁ କହିଲେ ଯେ ଆପଣ ସାଇନବୋର୍ଡ ପାର୍ଟି, ବିନା ସାଇନବୋର୍ଡରେ ନା, ମୁଁ କହିଦଉଛି ନା, ବିନା ସାଇନବୋର୍ଡରେ କୌଣସି ରାଜନୈତିକ ଦଳ ତିଷ୍ଠି ରହିପାରେନି।
ଆପଣ କିନ୍ତୁ ବଡ଼ ଲିବରାଲ। ଓକେ, ନାଇଁ ମୁଁ କହିନି ଆଜ୍ଞା, ଏ ରେଜଲ୍ଟ କହୁଛି ଆଜ୍ଞା। ହଁ ଠିକ ଅଛି ପ୍ରଶାନ୍ତ ଶତପଥୀ, ଆପଣ ଖୁବ୍ କମ୍ ସମୟରେ ଇତିହାସ ବିଷୟରେ କହିବେ ମୁଁ ଆଶା କରୁଛି। ବର୍ତ୍ତମାନକୁ ଯିବା,
ନାଇଁ ଭବାନୀ ବାବୁ, ଆଜି ମୋ ଉପରେ ଅନେକ ଅଭିଯୋଗ, ମୋତେ ଆପଣ କହୁଛନ୍ତି କମ୍ ସମୟରେ ସାରି ଦିଅନ୍ତୁ। ନାଇଁ, କମ୍ ସମୟରେ ସାରି ହେବନି। ରାଜାରାମ ଭାଇ କିଛି କହିଲା, ଆପଣ ବି କିଛି କହିଛନ୍ତି, ତାର ଉତ୍ତର ରଖିବା ଆବଶ୍ୟକ।
ଡିବେଟ୍ କମ୍ ନା?
ବିରଞ୍ଚି ଭାଇ ବି କିଛି କହିଛନ୍ତି, ତିନି ଜଣ ପ୍ୟାନେଲିଷ୍ଟଙ୍କର ମୁଁ ତ କିଛି ଉତ୍ତର ରଖିବି।
ହଁ କହିଦିଅ, କୁହନ୍ତୁ, କହିଦିଅନ୍ତୁ ପ୍ଲିଜ୍। ହଁ, ଇତିହାସ କମ୍।
କଥା ହେଉଛି ଆପଣ ଯେଉଁ କଥାଟି କହିଲେ ଯେ ଏଇ ଯେଉଁ ସାଇନବୋର୍ଡ କଥା, ମୁଁ ଯେତେବେଳେ ବ୍ରିଟିଶ ଇଣ୍ଡିଆକୁ ଶାସନ କରୁଥିଲେ ସେତିକିବେଳେ ସିଏ ବି କହୁଥିଲେ ଯେ କଂଗ୍ରେସ କ'ଣ ଦେଶକୁ ସ୍ୱାଧୀନତା ଆଣିଦେବ, କିନ୍ତୁ କଂଗ୍ରେସ ଆସିଲା, କଂଗ୍ରେସ ହିଁ ଦେଶକୁ ସ୍ୱାଧୀନତା ଆଣି ଦେଇଥିଲା।
ହଁ, ସରିଗଲା କଥା, ଆପଣ ସେଇ କଥା ପୁଣି କହିଲେ। ହଉ,
କଂଗ୍ରେସ 37 ବର୍ଷ ଭିତରେ ଅନେକ ଉତ୍ଥାନ ପତନ ଦେଖିଛି, ଅନେକ ଜୁଆର ଭଟ୍ଟା ଆସିଛି। ଆମେ ଆମର ଦୁର୍ଦିନକୁ ବି ଦେଖିଛୁ, ଆମେ ସୁଦିନକୁ ବି ଦେଖିଛୁ।
ଆଚ୍ଛା,
ବାକି ରହିଲା ମୁଁ ଯେଉଁ କଥା କହୁଥିଲି, 1975ରେ ଇନ୍ଦିରା ଗାନ୍ଧୀ ଯେତେବେଳେ ନିର୍ବାଚନ ହାରିଲେ, ସେତେବେଳେ ବି ଅନେକ ବରିଷ୍ଠ ସାମ୍ବାଦିକ ଏବଂ ଅନେକ ରାଜନୀତିରେ ମାନେ ବଡ଼ ବଡ଼ ରାଜନେତା ମାନେ ବି ଏକଥା କହିଥିଲେ ଯେ କଂଗ୍ରେସ ଶେଷ ହେଇଗଲା, କଂଗ୍ରେସ ଆଉ ନାହିଁ।
ମୁଁ ରିକ୍ୱେଷ୍ଟ କରୁଛି ଆପଣ ସମୟ ନଷ୍ଟ କରନ୍ତୁନି, ଆପଣ ବର୍ତ୍ତମାନର କଥା କୁହନ୍ତୁ ପ୍ଲିଜ୍।
ନାଇଁ, ଆପଣ ରିକ୍ୱେଷ୍ଟ କରନ୍ତୁନି, ଆପଣ ଶୁଣନ୍ତୁ, ଧୈର୍ଯ୍ୟ ଧରି ଶୁଣନ୍ତୁ। କଥା ହେଲା, ସେତେବେଳେ ବି ଏକଥା କୁହାଯାଇଥିଲା।
ଇତିହାସ ଶୁଣିବା, ମୁଁ ପଢ଼ିଛି ନା ଇତିହାସ। ହଁ,
ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ, ନାଇଁ, ମୁଁ ଜାଣୁଛି ଏଗୁଡ଼ାକ ଆପଣଙ୍କୁ ହୁଏତ ଭଲ ଲାଗି ନପାରେ, କାଳେ ଆପଣଙ୍କୁ, ନାଇଁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଆପଣ ଅସହ୍ୟ ହୁଅନ୍ତୁନି, ତାକୁ ଶୁଣିବାକୁ ପଡ଼ିବ।
ବିଲକୁଲ ଭଲ ଲାଗୁନାହିଁ, ଲୋକଙ୍କୁ ଭଲ ଲାଗୁନଥିବ ଆଜ୍ଞା। ଠିକ୍ ଅଛି, ଆପଣଙ୍କର ବଡ଼ ଧୈର୍ଯ୍ୟ, 21 ବର୍ଷ ହେଲା ଆପଣ ଧୈର୍ଯ୍ୟ ଧରି ବସିଛନ୍ତି।
ମୁଁ ଆପଣଙ୍କୁ କହୁନାହିଁ, ମୁଁ ଦର୍ଶକଙ୍କୁ କହୁଛି, ମୁଁ ଦର୍ଶକଙ୍କ ପାଇଁ କହୁଛି।
ହଁ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହେଲା, ସେତେବେଳେ ବି ଲୋକ କହିଲେ ଯେ କଂଗ୍ରେସ ଶେଷ ହେଇଗଲା।
ହଁ ହଁ,
ରାଜୀବ ଗାନ୍ଧୀଙ୍କୁ ହତ୍ୟା କରାଗଲା, ସେତେବେଳେ ବି କୁହାଗଲା ଯେ କଂଗ୍ରେସ ଶେଷ ହେଇଗଲା।
ମୁଁ
ଯେତେବେଳେ ସୋନିଆ ଗାନ୍ଧୀଙ୍କର ମୂଳ ଯୋଉ ଭାରତୀୟ ମୂଳ ପ୍ରସଙ୍ଗ ନେଇକରି ଆମର ଦଳରୁ ଶରଦ ପାୱାର, ଏନ୍.ଡି. ତିୱାରୀ, ଅର୍ଜୁନ ସିଂଙ୍କ ଭଳିଆ ନେତା ଛାଡ଼ିକି ପଳେଇଲେ, ସେତିକିବେଳେ ବି କୁହାଗଲା ଯେ କଂଗ୍ରେସ ଶେଷ ହେଇଗଲା। କଂଗ୍ରେସ ଆଜ୍ଞା ଥିଲା, ଅଛି ଏବଂ ରହିବ। ଆଜି ଯୋଉ କଥା ଆପଣ କହୁଛନ୍ତି ଯେ କଂଗ୍ରେସ ସାଇନବୋର୍ଡ ନା, ଏଇ ଅବସ୍ଥା ବା ସେଇ କଥାକୁ ଆସନ୍ତୁ।
ଏମିତି ଅବସ୍ଥାରେ ନ ରହୁ, କିନ୍ତୁ ଏମିତି ଅବସ୍ଥାରେ ନ ରହୁ। ହଁ
ମୁଁ ଆପଣଙ୍କ ଏଇ କଥାରେ ଏକମତ ଯେ ଏଇ ଯୋଉ ପରିସ୍ଥିତି ହେଇଛି, ସେ ପରିସ୍ଥିତିରୁ ଆମକୁ ମୁକୁଳିବା ପାଇଁ ପଡ଼ିବ ଏବଂ ସେଥିପାଇଁ ଆମେ ସଂକଳ୍ପବଦ୍ଧ।
ହଁ, କି ସଂକଳ୍ପ ଆଜ୍ଞା?
କାମ କ'ଣ କରିକି କେମିତି ଆମେ ବାହାରିବୁ ସେ କଥା ଆମେ କରିବୁ, କିନ୍ତୁ କଂଗ୍ରେସ ସାଇନବୋର୍ଡ ବାଟି ହେଇଯିବ ଏ କଥା ଦୟାକରି ଆପଣ କୁହନ୍ତୁ ନାହିଁ।
ପାଞ୍ଚଟି ଉପନିର୍ବାଚନ ପରେ ଆପଣଙ୍କର 2% ଭୋଟ ମିଳୁଛି, ଆପଣ ସଂକଳ୍ପବଦ୍ଧ?
ସେ କଥାରେ ମୁଁ ଆପଣଙ୍କର ଭିନ୍ନ ମତ ପୋଷଣ କରୁଛି।
ମୁଁ କହିବି ଆଜ୍ଞା, ଆପଣ ସୁଯୋଗ ମୋତେ ଦଉଛନ୍ତି କାହିଁକି?
ବାକି ରହିଲା ଆଉ ଶୁଣ, ହଁ, ପାଞ୍ଚଟି
ଆପଣ 5ଟି ଉପନିର୍ବାଚନ ଲଢ଼ିଲେ, ସବୁଠୁ ଖତରନାକ ଗୋଟିଏ ପରେ ଗୋଟିଏ ନିର୍ବାଚନ ଆପଣ 2% ଭୋଟକୁ ଆସିଛନ୍ତି।
ଆମେ ଖରାପ କରିଛୁ? ମୁଁ କୋଉଠି ମନା କରିଛି? ମୁଁ କୋଉଠି ଭବାନୀ ବାବୁ ମନା କରିଛି ଯେ ଆମେ ଭଲ କରିଛୁ ବୋଲି କହିଛି?
ଆପଣ ତା ଦେହରେ କହୁଛନ୍ତି ଆମେ ସଂକଳ୍ପବଦ୍ଧ।
ଆମେ ତ ଭଲ କରିନାହୁଁ।
ଆପଣ କ'ଣ କମିଟ୍ କରିଛନ୍ତି? କ'ଣ କମିଟେଡ୍ ଆପଣ?
ଗୋଟିଏ ତିର୍ତ୍ତୋଲକୁ ଛାଡ଼ିଦେଲେ ଆମେ କୌଣସି ଜାଗାରେ ସେମିତି କିଛି ଆମର ଭୋଟର ସେୟାର ବଢ଼େଇବାରେ ଆମେ ସକ୍ଷମ ହେଇନାହୁଁ।
ଓକେ ଓକେ,
କିନ୍ତୁ ତା ଅର୍ଥ ନୁହେଁ ଯେ କଂଗ୍ରେସ ଶେଷ ହେଇଯିବ।
ଆଚ୍ଛା, ଠିକ୍ ଅଛି, ମୁଁ ସମୟ ଦେଲିନି ଆପଣଙ୍କୁ।
ଏ କଥାରେ ମୁଁ ଆପଣଙ୍କ ସହିତ ବିଲକୁଲ ସହମତ ନୁହେଁ।
ରାଜାରାମ ଶତପଥୀ, ଉପନିର୍ବାଚନ ମାନେ ଠିକ୍ ଅଛି ନା?
ବାକି ରହିଲା ରାଜାରାମ ଭାଇ ଯୋଉ କଥା କହୁଥିଲେ, ରାଜାରାମ ଭାଇ ଯୋଉ କଥା କହୁଥିଲେ ଯେ ମନ୍ନେ ବାଲା को क्या ମାନନା, ନାଇଁ, ଶୁଣି ଦିଅନ୍ତୁ।
ଆପଣ କହିଲେ, ଆପଣ ଦେଖନ୍ତୁ, ଦେଶ ସବୁଠୁ ଅଧିକ ସମୟ ଆପଣଙ୍କୁ ଦେଲା, ବିତର୍କରେ ସବୁଠୁ ଆପଣ ଅଧିକ ସମୟ ନେଲେ, ଭୋଟ କମରେ ମୁଁ ଏତିକି ସମୟ ଦଉଛି।
ନାଇଁ, ଦେଲା, ଆପଣ ସେଥିପାଇଁ ଦେବେ, ସେଇଥିପାଇଁ ମୁଁ ଆପଣଙ୍କ ଠାରୁ ସହଯୋଗ ଆଶା କରୁଛି। ମୁଁ ଆପଣଙ୍କ ଠାରୁ ଟିକେ ସହଯୋଗ ଆଶା କରୁଛି।
ଭୋଟ ଯଦି ଆପଣ ଏତିକି ପାଇଥାନ୍ତେ ତାହେଲେ ଆଜିକୁ ବହୁତ ଭୋଟ ଦେଇ, ଦେଖନ୍ତୁ 4000 ଭୋଟରେ ମୁଁ ବହୁତ ସମୟ ଦେଲି ଆପଣଙ୍କୁ।
ମୁଁ ଆପଣଙ୍କ ଠାରୁ ଟିକେ ସହଯୋଗ ଆଶା କରୁଛି ଯେ ଦେଶ ଆମକୁ ସମୟ ଦେଲା, ସେଥିପାଇଁ ମୁଁ କହୁଛି।
ମୁଁ ଫେରୁଛି ଆପଣଙ୍କ ପାଖକୁ, ପ୍ଲିଜ୍।
ବାକି ରାଜାରାମ ଭାଇ ଯୋଉ କଥା କହୁଥିଲେ ଯେ ରାଜାରାମ ଭାଇଙ୍କ ହାତରେ ଛୁରୀ, ରାଜାରାମ ଭାଇଙ୍କ ହାତରେ ବି କାକୁଡ଼ି, ସେ ତାକୁ ଯେମିତି ଚାହିଁବେ କାଟି ପାରିବେ।
ଆପଣ ମୋ କଥା ଦେଲି ସମୟ ନା ନାଇଁ, ଆପଣ ଏତେ
ଏଥିରୁ ରାଜାରାମ ଭାଇ ଜଣେ ବରିଷ୍ଠ ଜ୍ଞାନୀ ବ୍ୟକ୍ତି, ସେ ନିଶ୍ଚୟ ବୁଝିଯିବେ ଯେ ମୁଁ କ'ଣ କହିବା ପାଇଁ ଚାହୁଁଛି।
ଓକେ ଓକେ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଉପନିର୍ବାଚନ ମାନେ ବିଜେଡି, ଏଇଭଳି ଏକ ମେସେଜ ଆରମ୍ଭ ମାନେ ଯିବା ଆରମ୍ଭ ହେଲାଣି କି? ଏଇ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହେଲାଣି କି ଯେ ଉପନିର୍ବାଚନ ମାନେ ବିଜେଡି ତ ଜିତିବ, ଏମିତି ଏକ ସ୍ଥିତି ସୃଷ୍ଟି ହେଉଛି କି ରାଜ୍ୟରେ?
ନାଇଁ, ସବୁବେଳେ ଏକଥା କୁହାଯାଏ। ପଶ୍ଚିମବଙ୍ଗରେ ଉପନିର୍ବାଚନ ହେଲା ତିନି ତିନିଟା ବିଧାନସଭାରେ, ସେଠି ମଧ୍ୟ ସବୁ ଟିଏମସି ପାଇଲା, ଶାସନରେ ଅଛି ଟିଏମସି ମଧ୍ୟ ସେଠି ପାଇଲା। ଅନେକ ସମୟରେ ଏଇଟା କୁହାଯାଏ ଯେ ଯିଏ ଶାସନରେ ଅଛି ଲୋକମାନେ ଆଉ ଗୋଟେ ବିରୋଧୀ ଦଳକୁ କାହିଁକି ଭୋଟ ଦେବେ, ସେମାନେ ଭାବିବେ ଯେ ଶାସକ ଦଳ ସହିତ ରହିଲେ ଆମର ଲାଭ ଅଛି, ତେଣୁ ଆମେ ଶାସକ ଦଳକୁ ଦେଇଦେବୁ। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଅନେକ ସମୟରେ ସେ କଥା କୁହାଯାଏ। ଏହାର ଅର୍ଥ ନୁହେଁ ଯେ ଏଥିରେ ବ୍ୟତିକ୍ରମ ହୁଏ ନାହିଁ। ଯାହା ମୁଁ ମୂଳରୁ କହୁଥିଲି, ରାଜନୀତିରେ ସବୁ ସମ୍ଭବ। କିନ୍ତୁ ଆପଣଙ୍କର ଯେଉଁ ମୂଳ ପ୍ରଶ୍ନ ଥିଲା ଯେ ବିଜେଡି ବୋଲିକିରି ନିର୍ବାଚନ, ଉପନିର୍ବାଚନ ହଉ କି ସାଧାରଣ ନିର୍ବାଚନ ହଉ, ଓଡ଼ିଶାରେ ବିଜେଡି ବୋଲିକିରି ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି। ପ୍ରଥମେ ଲୋକ ଧରି ନେଉଛନ୍ତି ବିଜେଡି ହିଁ ଜିତିବ, ତାପରେ ଅନ୍ୟ କଥା ଭାବୁଛନ୍ତି। ଏହାର ଗୋଟେ ନିର୍ଦ୍ଦିଷ୍ଟ କାରଣ ଅଛି। ଯେକୌଣସି ନିର୍ବାଚନରେ କୌଣସି ରାଜନୈତିକ ଦଳକୁ ଜିତିବାକୁ ହେଲେ ଦୁଇଟି କାର୍ଯ୍ୟ କରିବାକୁ ପଡ଼ିବ। ପ୍ରଥମ ହେଉଛି ଆପଣ ରାଜନୈତିକ କାର୍ଯ୍ୟକଳାପ କେତେ ଭଲ ଭାବରେ କରିପାରିଛନ୍ତି। ବିଜେଡି ବିରୁଦ୍ଧରେ ଆପଣ ଦେଖନ୍ତୁ ଯେତେ ଅଭିଯୋଗ ଗଲା 21 ବର୍ଷ ଭିତରେ ହେଲାଣି, ଗୋଟେ ବହି ହେବ। ଆପଣ କହିଲେ କଂଗ୍ରେସ ଦଳ ହଉ, ସେଠି ତ କିଛି ଆଶା କରିବା ବୃଥା, ବିଜେପି ଦଳ ମଧ୍ୟ ହଉ, ସେମାନେ ଲୋକଙ୍କ ଭିତରକୁ ଯାଇକିରି ଏଇ କଥା ଲୋକଙ୍କୁ ବୁଝେଇ କେତେ ଭଲ ଭାବରେ ବୁଝେଇ ପାରୁଛନ୍ତି, ଏହା ତ ବିରୋଧୀ ଦଳର କାମ ନା।
ଆଜ୍ଞା,
ଦ୍ୱିତୀୟ କଥା ହେଉଛି ନିର୍ବାଚନରେ ଜିତିବାର ଝୁଙ୍କ, ନିର୍ବାଚନରେ ଜିତିବାର ଝୁଙ୍କ।
ଲୋକ ବୁଝିଲେ ସିନା।
ବିଜେପି ଦଳକୁ ଆପଣ ଯଦି ଦେଖିବେ, ଆପଣ ବିଜେପି ଦଳରେ ସେ ଝୁଙ୍କ ଏପର୍ଯ୍ୟନ୍ତ ଆସିନି ଯେ ଆମେ ଗୋଟେ ନିର୍ବାଚନକୁ ଜିତିବାର ଅଛି, ସେଇଥିପାଇଁ ସେମାନେ ହାରୁଛନ୍ତି।
ରାଇଟ୍। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବିଜୁ ଜନତା ଦଳରୁ ଜିତିବାର ଜିଦ୍ ଆଉ ହାରିବାର ଭୟ, ଇଏ ହେଉଛି ବିଜୟର ଫଣ୍ଡା ବିଜେଡି ପାଇଁ।
ନାଇଁ, ମୁଁ ପୁଣି ଆଉ ନା, ମୁଁ ଆପଣଙ୍କୁ ଦୋହରଉଛି।
ଆପଣଙ୍କ ବିଜୟର ଫଣ୍ଡା କ'ଣ? ପୁଣି ଆପଣ ସରକାରୀ କଳ କଥା କହିବେନି।
ନା, ମତେ ଆପଣ ଗୋଟେ କଥା କୁହନ୍ତୁ, ଯଦି ଝୁଙ୍କ ନଥାନ୍ତା ଭାରତୀୟ ଜନତା ପାର୍ଟିର, ଯଦି ଭାରତୀୟ ଜନତା ପାର୍ଟି ନିର୍ବାଚନକୁ ନିର୍ବାଚନ ପରି ଲଢୁନଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି କ୍ରମବର୍ଦ୍ଧିଷ୍ଣୁ ହେଉନଥାନ୍ତା।
ହଁ,
ପ୍ରତ୍ୟେକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଆଗକୁ ଯାଉଛି। ମତେ ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ସମୟରେ ଆପଣମାନେ ମଧ୍ୟ ଆମକୁ ଅଣ୍ଡରଏଷ୍ଟିମେଟ୍ କରୁଥିଲେ, 3 ନମ୍ବର ପାର୍ଟି କହୁଥିଲେ, ପଞ୍ଚାୟତ ନିର୍ବାଚନରେ କ୍ୟାଣ୍ଡିଡେଟ୍ ଦେଇପାରିବ କି ନାହିଁ କହୁଥିଲେ, କିନ୍ତୁ ଆଜି ଆମେ ଆଗକୁ ଯାଉଛୁ, ବିକଳ୍ପ ହେଇଛୁ।
ନାଇଁ ନାଇଁ ନା, ଖରାପ କଲେ ତ ଅଣ୍ଡର ଏଷ୍ଟିମେଟ୍ କରିବୁ।
ଆପଣ ଅପେକ୍ଷା କରନ୍ତୁ, ଭାରତୀୟ ଜନତା ପାର୍ଟି ଆଗାମୀ ଭବିଷ୍ୟତ ଓଡ଼ିଶାର ସେବା କରିବା ପାଇଁ ଓଡ଼ିଶାବାସୀଙ୍କର ସମ୍ପୂର୍ଣ୍ଣ ରୂପରେ ସହଯୋଗରେ ଆଶୀର୍ବାଦରେ ଆମେ ନିଶ୍ଚିତ ଆଗକୁ ଯିବୁ।
ଆଚ୍ଛା, ଓକେ,
ମୁଁ ୟା ପୂର୍ବରୁ କଂଗ୍ରେସ କଥା ମଧ୍ୟ କହୁଛି, କଂଗ୍ରେସ ଭରସାରେ ଭାରତୀୟ ଜନତା ପାର୍ଟି ନାହିଁ। କୋଉ ପାର୍ଟି ଭରସାରେ ଯିବ ଯୋଉ ପାର୍ଟି ନିଜେ ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଅଧ୍ୟକ୍ଷ କିଏ ଫାଇନାଲ କରିପାରୁନି, ବିନା ଅଧ୍ୟକ୍ଷରେ 7 ମାସ କାଳ ଚାଲିଲା।
ସେଇଟା ତାଙ୍କ ବ୍ୟାପାର, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ତେଣୁ ମୁଁ କଂଗ୍ରେସ ଭରସାରେ କହୁନି, କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ନିର୍ବାଚନକୁ ସାମ୍ନା କରିବା କଥା ସେ ପ୍ରକାର ସାମ୍ନା କରୁଛି।
ହଁ, ଓକେ, ଲାଷ୍ଟ କମେଣ୍ଟ ପ୍ରଶାନ୍ତ ଶତପଥୀ, ଯେ
ଯୋଉ ପ୍ରକାର ଭାବରେ ଲୋକଙ୍କର ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିବା କଥା ବିଧାନସଭାରେ, ବିଧାନସଭା ବାହାରେ, ତାକୁ ମଧ୍ୟ
ଭାରତୀୟ ଜନତା ପାର୍ଟିର ଯୋଉ, ଓକେ, ଲାଷ୍ଟ
ନାଇଁ, ଗୋଟିଏ
ଠିକ ଭାବରେ କରୁଥିବା
କମେଣ୍ଟ 30 ସେକେଣ୍ଡ, ମୁଁ ଆଉ ସମୟ ଦେବିନି
ଦେଖନ୍ତୁ
କାରଣରୁ ଆଜି ଆମେ
ଆପଣଙ୍କୁ।
ଭବାନୀ ବାବୁ,
ଯେ ମୋ କଥା ଶୁଣି ଯାଆନ୍ତୁ ନା,
ବିକଳ୍ପ ହେଇଛୁ।
ଗୋଟିଏ
କଂଗ୍ରେସ ମୁକ୍ତ ଭାରତ ଇଏ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଓଡ଼ିଶାରେ ତାର ଭିତ୍ତି ପଡ଼ିଗଲାଣି। ଭାରତୀୟ ଜନତା ପାର୍ଟିର ସ୍ୱପ୍ନକୁ ଆପଣ ସାକାର କରିଦେବେ ଜଲ୍ଦି ବୋଧେ।
ତାହେଲେ ମୁଁ ଆପଣଙ୍କୁ ଏଇଠି ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କ ପ୍ରଶ୍ନରେ ଦେଇଦେଉଛି।
ଓକେ, ହଁ, ଆଉ ସମୟ ନାହିଁ।
ଏଇ ଗତ ବିଧାନସଭା ଅଧିବେଶନ ଚାଲିଥିଲା, ବର୍ଷାକାଳୀନ ଅଧିବେଶନ, ବିଜୁ ଜନତା ଦଳର 83 ଜଣ ବିଧାୟକ, ତା ଭିତରେ 8 ଜଣ ମନ୍ତ୍ରୀ ବି ଥିଲେ।
ହଁ, ଓକେ
ସେମାନେ କଂଗ୍ରେସର ଯିଏ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କୁ ଲେଖିକି ଦେଇଥିଲେ ଯେ ଦୟାକରି ଆପଣ ଏ ସ୍କୁଲ ବନ୍ଦ ହେବା ପ୍ରସଙ୍ଗଟାକୁ ବିଧାନସଭାରେ ଆପଣ ଉତ୍ଥାପନ କରନ୍ତୁ, ଆମର ସେ ସତ୍ସାହସ ନାହିଁ।
ଓକେ ଓକେ,
ତାହେଲେ ଆଭ୍ୟନ୍ତରୀଣ ଗଣତନ୍ତ୍ର କୋଉଠି ଅଛି? ଆଉ ଏଠି କିଏ କଂଗ୍ରେସ ମୁକ୍ତ ହେଉଛି, କୋଉଠି ବିଜେଡି ମୁକ୍ତ
ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ
ଯାହା ସ୍ୱୀକାର
ହେଉଛି?
ରାଜାରାମ ଶତପଥୀ,
ବାକି ରହିଲା ଯେ
କଲେ ଯେ ତାଙ୍କ ଭିତରେ ଗଠବନ୍ଧନ ଅଛି।
ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ବାଙ୍କିପୁର ଉପନିର୍ବାଚନ ବି ହେଇଛି
ମୁଁ
ଗଠବନ୍ଧନ ପ୍ରଶାନ୍ତ ବାବୁ ସ୍ୱୀକାର
ଲକ୍ଷ୍ମୀପୁର ଆଜ୍ଞା
ଆପଣଙ୍କୁ ଆଉ ସମୟ ଦେଇପାରୁନି,
କଲେ ଯେ ତାଙ୍କ ଭିତରେ ଗଠବନ୍ଧନ
ବିଜେଡିର ଏଥିରେ କିଛି ଗଠବନ୍ଧନ,
ବହୁତ
ଅଛି
ଆପଣ ତ
ଆପଣଙ୍କୁ ବହୁତ ସମୟ
ବିଧାନସଭା ଭିତରେ।
ଅଶ୍ୱିନୀ ବୈଷ୍ଣବ ପଠାଇଥିଲେ।
ସୁଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।